ସେ ଗୋଟେ ହାତରେ କର। ହଁ, ହେଟା ହଉନି, ସେ ଏବେ କର। ହଁ, ଆଉ କିଏ ଖାଉଛନ୍ତି? ହଁ, ଭିଡ଼ିଓଟି ଯଦି ଭଲ ଲାଗିବ କହିଦେ। ହଁ, କିଏ କହ, କହିଦେ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବା, କହିଦେ। ନମସ୍କାର। ଏଟା ଅଇଁଠା ହାତ ହେଇଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିବ।
ଦିଆଯିବ, ଦିଆଯିବ, ଯା ପଳା। ତୁ ଯା ପଳା, ଦିଆଯିବନି। ଏ ବାଡ଼ି ଆଣୁ, ବାଡ଼ି ଆଣୁ, ଦିଆଯିବ, ଯା। ଆଉ କଥା କହିଲା ମାନୁନୁ।
ଆଉ ଚିକେନ ଖାଇବୁ? ହଁ, ତୁ ଖାଇବୁ। ମୁଁ ଦେମି, ମୁଁ ଦେମି। କହ, ମମି ଦବ।
ତୁ ମତେ ଯଦି
ହଁ।
ତୋ ମମି, ତୁ ବାଇକୁ ଚାଲ, ଆମେ ଭିତରେ ଖାଇବୁ ଭାଇ ଭାଇ।
କହ, ମୋ ମମି ରୋଷେଇ କଲେ ଦବ।
ମୁଁ ତ ହାଣ୍ଡି ନେଇକି ପଳେଇବି, ବସିକି ଖାଉ।
କହ, ମୋ ମମି ଦବ।
ସେଇନେ ସିନା ଦବ।
ତମକୁ ଦବନି। ତମେ ଡାଲି ହନ୍ତି ଖାଇବ। କହ, ତମେ ଡାଲି ହନ୍ତି ଖାଇବ।
ହାଣ୍ଡି ସହ ନେଇ ଯାଇଥିବି। ହଉ, ଦେଖିବା କିଏ ଖାଉଛି ଦେଖିବା।
ମୁଁ ଚିକେନ ଖାଇମି।
ତମେ ବୋଇତାଳୁଟା ଖାଇବ କହିଦେ। ତମେ ଏଇ ବୋଇତାଳୁଟା ଖାଇବ।
ଏଇଟା ବୁଝାଟା ତମର ନା? ନେଇଯା, ନେଇଯା।
ନା ନା।
ଏମିତି ନା କହିଦେ।
ପୁରା ବୋଇତାଳୁ ଖାଇବୁ ନା ଚିକେନ ଖାଇବୁ? ବୋଇତାଳୁ ଖାଇବୁ। ବୋଇତାଳୁ ଖାଇବୁ। ହଉ, ଯାଉ ଛାଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଏତେ ବ୍ୟସ୍ତ ଯେ ମୋର ବ୍ଲଗ୍ ମୁଁ ଆରମ୍ଭ କରିନାହିଁ। ବର୍ତ୍ତମାନ ରୋଷେଇ କରୁଛି, ବ୍ଲଗ୍ ଆରମ୍ଭ କରିଛି। ଡାଲି ହେଇଛି ଆଉ ଗାଧୁଆଳ ତରକାରୀ ଡାଲି ଆଉ କୁନ୍ଦୁଡ଼ି ଆଳୁ ଭଜା। ବାଡ଼ିରୁ କୁନ୍ଦୁଡ଼ି ହେଇଥିଲା, ତାକୁ ଛାତ ଉପରେ ସେଟାକୁ ବିଛେଇଥିଲେ। ଆଉ ପରିବା ତ ବହୁତ ରେଟ୍। ଡାଲି ଭଜା ଆଉ ଚିକେନ କଷା। ଆମ ଘରେ ତ ସବୁବେଳେ ଚିକେନ କଷା, ଏଇଠି ଚିକେନ ଖାଆନ୍ତି। ସେ ସବୁ ବସିଲେଣି, ଚାଲନ୍ତୁ ଦେଖିବା କେମିତି ବସିଛନ୍ତି। ଏପଟେ ରୋଷେଇ ଚାଲିଛି। ସବୁ ବସି ଯାଇଛନ୍ତି, କିନ୍ତୁ ତାଙ୍କ କତିର ଥାଳି ନାହିଁ କି ତାଟିଆ ନାହିଁ କି ପାଣି ନାହିଁ କି ଲୁଣ ନାହିଁ। କ'ଣ ଖାଇବ?
ସିନୁ ଘିନେଇଲୁ, କୁନୁ ଘିନେଇଲୁ, ପାଣି ଘିନେଇଲୁ।
ହଉ, ରୁହ ରୁହ। କୁନୁ, କ'ଣ ଖାଇବୁ? ଆଁ?
ତତେ ଦିଆଯିବନି, ଦିଆଯିବନି ତତେ, ଦିଆଯିବନି।
ହଉ, କିଏ ଦବ ତତେ ଚିକେନ? ମମି ଦବ ଚିକେନ।
ଦିଆଯିବନି, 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 ଦିଆଯିବନି।
ବାପନ, ବାପନ ଆଜି ରବିବାର ବୁଲିକି ପଳେଇ ଆସିଛି। ଚିକେନ ହବ ଟିକେ, ଘର ଖାଇକି ଆସିବ କହିକି ତାଙ୍କୁ ଖାଇତେ ଦେଇଦେନି। କୁନୁ ତାର ଆଗୁତିରିଆ ଚିକେନ ନେଇଗଲା ଏଠି, ତାକୁ ଭାତ ଦେଇଛି, କିନ୍ତୁ ଡାଲି ଭଜା ମୁଁ ଦେଇନାହିଁ। ଏପଟରେ ଆମକୁ ସଜ। ଇଏ ବିଲେଇ ତାର ଏଣେ ମିଆଁ ମିଆଁ ହେଉଛି। କୁନୁ, ଡାଲି ନେବୁ ନା? ଆଁ, ହଉ ହଉ, ମୁଁ ଦଉଛି ତୋତେ ଡାଲି। ଏତେ ଜିଦ୍ଦି କଲା, ତାକୁ ଆଗେ 2 ପିସ୍ ଦେଲାରେ ସେ ଖାଉଛି। ମୁଁ ତାକୁ ଭାତ ଖୋଇମି ଏଇଖିଣି। ଭାତ ଖାଇବୁ ନା? କଣ୍ଟା ଦେଖିକି ଖା, ଗରମ ନା କଣ୍ଟା? କ'ଣ କରୁଛ ସେଠି?
କହିଲା ଯେ ମଥା କୁଣ୍ଡେଇ ତ ମଥାରେ।
ହଁ ବାବା।
ଏଇଟା ହଉଛି ମୋର, ଏଇଟା ମୁଁ ଜାଣିନି, ଏଇଟା ଗୋଟେ।
ସେଟା ତୋର ଗୋଟେ, ମାମୁଁ ମୋର ଗୋଟେ ଆଣିଥିଲା ନା ବ୍ରଶ।
ଏଇଟା ତ ମୋର, ଏଇଟା ବୋଧେ।
ଦେଖିଆ।
ଏଇଟା କଣ? ଏଇଟା ତୋର କାନ ନା? ଦେଖି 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 ଦେଖି।
ବାବାଲୋ, ଏଇଟା ରବିବାର ହେଲା ବେଳକୁ ଏଇ ରଙ୍ଗ ସବୁ ଛୁଆ ଡାକି ମୁଣ୍ଡ କୁଣ୍ଡଉଛୁ।
ନା।
ହେଲା, ତୁ ଯିବୁ ନା ଆଜି ତମ ଘରକୁ ନା ରାତିରେ ରହିବୁ? ହୁଁ, ଗୋଟେ ଛୁଆ ତାର 10:30 ଆଣୁ ଆସିଛି, ଘରକୁ ଯାଇନାହିଁ, ଖାଇ ପିଇକି ଚିନୁ ସାଙ୍ଗରେ ଏଇ ରଙ୍ଗ ଖେଳୁଛି। ତା ମାମା ଫୋନ କଲା ବେଳକୁ କହୁଛି, କହିଦେ ମୁଁ ଶୋଇ ପଡ଼ିଛି। କାହିଁକି ଯିବୁ ନା ରହିବୁ ରାତିର? ରାତିରେ ପଳେଇବୁ କାହିଁକି? ହୁଁ, ରାତିରେ କାହିଁ ପଳେଇବୁ ଲୋ? ଜାନି ମାମା କଥା ମନରେ ପଡ଼ିବ। ହୁଁ, ହଁ। ରାତିର ପୁରା ପୁରା ରାତି, ରାତିର ସଜ ପଖାଳକୁ ଅଣ୍ଡା ଆମଲେଟ୍। ଚିନୁ ତାର ନିଦରେ ଉଠିଛି। ଚିନୁ ଜାଣିଛ ନା ଆଜି ରାଗିଥିଲା?
ରାଗିଦେଲା କାହିଁକି ନା?
ଟମାଟୋ ଭାଜିକି ସେ ଭାତ ଖାଇବ। ମାନେ ଟମାଟୋ ରୋଷେଇ ହେଉଛି, ବହୁତ ରେଟ୍, ସେଇଠୁ କହିଲା, ତାହେଲେ ଆଣିଛ କାହିଁକି? ଏହା କହିକି ପୁରା ରାଗିଗଲା। ରାଗିକି ଶୋଇଥିଲା। ଲଙ୍କା ଦେମି? କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା।
ଦେ ଦେ, ପାଣି ଆଣ।
ପଖାଳ ଭାତରେ ତୁମର ପାଣି ଆଗେ।
କଞ୍ଚା ପାଣି।
ରାତି 9:30 ହେଲାଣି, ଇଏ ଘରକୁ ଯିବନି? ଆଁ, ଘରକୁ ଯିବୁନି କି? ଆଉ ରୁହ, ମୋବାଇଲଟା ବନ୍ଦ କର। କୁନୁ, ଘରକୁ ଯିବୁନି କି? ଯିବୁନି? କୋଉଠି ଶୋଇବୁ? ଆଁ, ମମି କତିର ନା ବାପା କତିର? ଆଁ, ବାପା କତିର। ହୋ, ମାଡ଼ଟା ହବ ନା ଆଉ। ବାପା କତିର, ମମି କତିର ଶୋଇବୁନି? ଆଁ, ପୁରା ପଟେଇକି ବାପାକୁ ରଖିଛୁ। ଆଉ ଟିକେ ଏଇଖିଣି ଯଦି କହିଥାନ୍ତା ମମି କତିରୁ, ତମ କତିରୁ ମାଡ଼ଟା ଖାଇଥାନ୍ତା। ସେଇଥିପାଇଁ ଜାଣିକି କହିଦେଲା ମୋ ବାପା କତିରେ ଶୋଇବି। ହଉ, ମୁଁ ତାହେଲେ ଯାଉଛି ଭାଇ କତିକି। ଏଁ, କୁପାରି ଯିମି, ଯିବୁନି ନା? ଏଇ ମୁଁ ଗନି, ଯାଉଛି। ଆଁ, ରାତି 9:30 ହେଲାଣି, ମୁଁ ଗେଟ୍ ଦଉଥିଲି, ମମି ମମି ଡାକ ପକେଇଲା। ଦେଇକି ଆସିତା ବାପା ମାଇଲେ, କହିଲେ ଯା ନା ତୁ, ଭାଇ ତ ପାଟି କଲେ, ରାତି ହେଲାଣି, ଯା ନା, ଶୋଇ ଆସି ଏସବୁ। ନା, ମୁଁ ମମି ପାଖକୁ ଯିମି କହିକି ଆସିଲା। ଆସିକି ମାନେ ଜାଗା ବାଛି ନେଇଛି ୟାଙ୍କ ପାଖରେ ଅଛି ବୋଲିକି। ମାନେ କାହା ପାଖରେ ଶୋଇବୁ? ନା, ମୁଁ ବାପା ପାଖରେ ଶୋଇବି। ଏଁ, ଟିକେ ମୋବାଇଲ ଦେଖିବ, ଦେଖି ଦୁଖାଇକି ସେ ଯିବ। କୁନୁ, ମୁଁ ଯାଉଛି ଭାଇ କତିକି, ଯିବି ନା? ଭାଇ କତିକି ଯିବୁ କି? ହେଇ, ବାପା ଡାକିଲେଣି। ଘରକୁ ଯିବୁନି? ଏବେ ବାପା ଡାକୁଛନ୍ତି, ଘରକୁ ଯିବୁ? ଆଁ ଆଁ, ହେଇପା ହେଇପା, ବାପା ଡାକୁଛନ୍ତି।
କବାଟ ଖୋଲ, କବାଟ ଖୋଲ।
ଖୋଲିଦେ ଗେଟ୍। ହାତ ଫିଟିଯିବ ବାବାରେ। ହଁ, କାଲି ସକାଳୁ ଆସିବୁ। ଆଉ ରେ, ଆଉ କୋଉଠିକି ଯିବୁ?
ଘରକୁ ଯିବୁନି?
ଯା, କାଲିକି ଆସିବୁ।
କାଲି ସକାଳେ ଆସିବୁ।
କାଲି ସକାଳୁ ଆସିବୁ। ଆଉ ତା କୋଉଠିକି ଯିବି? ଫ୍ରେଣ୍ଡସ୍, ପଳେଇଲା, ବହୁତ କଷ୍ଟରେ ଗଲା। ଭାଇ ନେଲେ। ଜିମିନି ଜିମିନି ହଉଥିଲା ଟିକେ, ଦେଇ କତିରେ ଶୋଇଥାନ୍ତା ଆଉ ଟିକେ। ଆଉ ଭାଇ ଆସିକି ନେଇଗଲେ ଡାକିକି, କହିଲେ ଚାଲ। ନା, ମୁଁ ଯିମିନି, ମୁଁ ତାଙ୍କ ଘଟି ଶୋଇବି। ଏଇଟା ଛୋଟ ଛୁଆ, ଭାରି ଖୁସି ଲାଗୁଛି। ତା କୁନି କୁନି ଉଠର ଯେଉଁ କଥା, ସେଗୁଡ଼ା ଟିକେ ଭଲ ଲାଗେ। ଆଉ ସେ ଯେଉଁ ଭଳିଆ ସବୁ କଥା ହେଉଛି, ଆପଣମାନେ ଶୁଣିନେ ହସିବେ। ସେ ନିଜେ ବ୍ଲଗ୍ କରୁଛି, କହୁଛି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆମର ଆଉ ଭଜା, ଆମର ଭାତ, ଶାଗ। ଏଇ ରଙ୍ଗ ଯେତେବେଳେ ଆମେ ଭାତ ଖାଉଛୁ, ସେତେବେଳେ ହିଁ ସେ ସବୁ କହିବ। କହିଲେ ହସ ମାଡ଼ିବ ଭାରି ଜୋରୁ। ଭିଡ଼ିଓଟି ଏଇଠି ରଖୁଛି। ଯଦିର ଏଇ ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।